ତୁମେ ନାରାୟଣ, ତୁମେ ପାରାୟଣ, ତୁମେ ଭାଗବତ, ତୁମେ ରାମାୟଣ, ତୁମେ ଗୀତାର ଅମୃତ ସନାତନ। ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ। ତୁମେ ନାରାୟଣ, ତୁମେ ପାରାୟଣ, ତୁମେ ଭାଗବତ, ତୁମେ ରାମାୟଣ, ତୁମେ ଗୀତାର ଅମୃତ ସନାତନ। ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ। ସତ୍ୟରେ ମର୍ତ୍ତ୍ୟରେ ନରହ ରୂପରେ ସ୍ତମ୍ଭରୁ ହେଲ ବାହାର। ସତ୍ୟରେ ମର୍ତ୍ତ୍ୟରେ ନରହ ରୂପରେ ସ୍ତମ୍ଭରୁ ହେଲ ବାହାର। ପ୍ରହ୍ଲାଦ ଭକ୍ତ ଗୋବିନ୍ଦ କରିଲ ତୁମେ ଉଦ୍ଧାରଣ। ତୁମେ ନାରାୟଣ, ତୁମେ ପରାୟଣ, ତୁମେ ଭାଗବତ, ତୁମେ ରାମାୟଣ, ତମେ ଗୀତାର ଅମୃତ ସନାତନ। ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ। ସତ୍ତାକାର ଭୁଜଙ୍ଗ ଶୟନ ପଦ୍ମନାଭ ସୁରେଶ ବିଶ୍ୱାଧାର ଗଗନ ସଦୃଶौ ମେଘବର୍ଣ୍ଣौ ସଭାଗಂ ଲକ୍ଷ୍ମୀକାନ୍ତ କମଳନୟନ ଯୋଗୀ ବିର୍ଧନ ଗମୟ ବନ୍ଦେ ବିଷ୍ଣୁ ଭବ ଭୟହରଣ ସର୍ବଲୋକୈକନାଥନ ସର୍ବଲୋକୈକନାଥନ ସର୍ବଲୋକନାଥନ।
କର୍ମମୟ ଏ ବିଶାଳ ବ୍ରହ୍ମାଣ୍ଡ। କର୍ମଚକ୍ରେ ଜୀବକୁଳ କେବେ ହସେ, କେବେ କାନ୍ଦେ, ପୁଣି କେବେ କରେ ନାନା ରଙ୍ଗେ ନାନା ଅବତାର। କର୍ମର ସାଧନା ଲାଗି ଏଠି ନିଏ ମୁଁ ନାନା ଅବତାର।
ପ୍ରଭୁ।
ପ୍ରଭୁ, କର୍ମ ମାନେ କ'ଣ?
ହେ ଦେବୀ, କର୍ମ ତ ସର୍ବଦା କର୍ମ ହିଁ ହୋଇଥାଏ। ସକଳ କର୍ମେ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ମୁଁ ହିଁ ବିଲୟ, ମୁଁ ହିଁ ସୃଷ୍ଟିର ଆରମ୍ଭ।
ପ୍ରଭୁ ବିଶ୍ୱବାନନ୍ଦନ ବ୍ରହ୍ମା ପରେ ହୋଇ ବଳବାନ, ଦେବତାମାନଙ୍କୁ ଦେଉଛନ୍ତି ଶାସ୍ତି।
ହେ ଲକ୍ଷ୍ମୀ ସରସ୍ୱତୀ, ମୁଁ ଜାଣେ ମୋର ଭକ୍ତ ଜୟ ବିଜୟ ଅଭିଶାପ ଭରା ଜୀବନ ନେଇ ଜନ୍ମଗ୍ରହଣ କରିଛନ୍ତି ଲଙ୍କାନଗରେ ରାବଣ ଏବଂ କୁମ୍ଭକର୍ଣ୍ଣ ରୂପେ। ବ୍ରହ୍ମାମ୍ବରେ ସେ ହୋଇଛନ୍ତି ବଳିଆନ।
ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର।
ଏହି ଯେ ଆର୍ତ୍ତର ପ୍ରତାପ ଆର୍ତ କଣ୍ଠେ ଡାକନ୍ତି ଧରିତ୍ରୀ, ମନ ମୋର ହୁଅଇ ଚଞ୍ଚଳ, ଯିବି ମୁହିଁ ଅବନୀ ମଣ୍ଡଳେ। ଭକ୍ତର ଅନୁରୋଧ ରକ୍ଷା କରିବା ପାଇଁ ନେବି ମୁଁ ପୁନର୍ଜନ୍ମ।
ତୁମେ ଜନ୍ମଗ୍ରହଣ କରିବ ମର୍ତ୍ତ୍ୟମଣ୍ଡଳରେ?
ହଁ, ମୁଁ ମର୍ତ୍ତ୍ୟମଣ୍ଡଳେ ଜନ୍ମଗ୍ରହଣ କରିବି, ପୁଣି ପବିତ୍ର ସୂର୍ଯ୍ୟବଂଶୀ ରାଜା ଦଶରଥଙ୍କ କୂଳେ। ସେତେବେଳେ ମୋ ହସ୍ତରେ ନା ଥିବ ଶଙ୍ଖ, ନା ଥିବ ଚକ୍ର, ନା ଥିବ ଗଦା, ନା ଥିବ ପଦ୍ମ, ସ୍କନ୍ଧେ ଥିବ ଧନୁର୍ବାଣ ଏବଂ ତାହା ହୋଇବ ମୋର ସପ୍ତମ ଅବତାର।
ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ।